ନମସ୍କାର। ମୁଁ ଆଜି ମୋ ଭିନ୍ନ ଜଣେ ସାବିତ୍ରୀ ଗପ ବହିରୁ ଆପଣମାନଙ୍କୁ ଗୋଟେ ମୋର ଗପ ପଢ଼ି ଶୁଣେଇବି। ଗପ କହିବା ପୂର୍ବରୁ ମୁଁ ଗୋଟେ ଛୋଟ କଥାଟେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଇଏ କିଛି ଦିନ ହେବ ମୁଁ ଲକ୍ଷ୍ୟ କରୁଛି, ଆକ୍ଚୁଆଲି ମୁଁ ବହୁତ ଆଗରୁ ବି ମୁଁ ଏଇଟା ବହୁତ ଥର ଦେଖେ, ଯେତେବେଳେ ଦୁଇଟା ଗୋଷ୍ଠୀ ସୋସିଆଲ ମିଡ଼ିଆରେ ଯେତେବେଳେ ଝଗଡ଼ା ଝାଣ୍ଟି ଲାଗୁଛନ୍ତି, କି ସେଇ ଦୁଇଟା ଗୋଷ୍ଠୀ ମୁଁ କହିବିନି, ସେମାନେ କୌଣସି ଧାର୍ମିକ ଗୋଷ୍ଠୀ ହେଇପାରନ୍ତି କିମ୍ବା ସେମାନଙ୍କର କୌଣସି ରାଜନୈତିକ ବା ବୈଚାରିକ ମତଭେଦ ଥାଇପାରେ। ସେମାନେ ଯେତେବେଳେ ପରସ୍ପର ସହିତ ଝଗଡ଼ା ଲାଗୁଛନ୍ତି, ସେମାନେ ସୋସିଆଲ ମିଡ଼ିଆରେ ଆଗରୁ ତ ସେମାନେ ଲେଖା ମାଧ୍ୟମରେ ପରସ୍ପରକୁ ଗାଳିଗୁଲଜ କରୁଥିଲେ, ଏବେ ଭିଡ଼ିଓ କରିକି ପରସ୍ପର ପ୍ରତି ସେମାନେ ଆରୋପ ପ୍ରତ୍ୟାରୋପ ମାନେ ସବୁ ଲଗାଉଛନ୍ତି। କିନ୍ତୁ କାହିଁକି କେଜାଣି ମାନେ ବହୁତ ଦୁଃଖ ଲାଗେ ସେଟା ଦେଖିଲେ। ସେମାନଙ୍କର ଏଇ ଯେଉଁ ଆରୋପ ପ୍ରତ୍ୟାରୋପ, ଝଗଡ଼ା, ଗାଳିଗୁଲଜ ଭିତରେ ସବୁବେଳେ ସେମାନେ ଟାଣି ଆଣନ୍ତି ନାରୀମାନଙ୍କୁ, ମା ଆଉ ଭଉଣୀମାନଙ୍କୁ। ଯେମିତି ମା ଆଉ ଭଉଣୀଙ୍କ ବିନା ସେମାନଙ୍କର ଝଗଡ଼ା ଝାଣ୍ଟି ହେଇପାରିବନି। କାହିଁକି ସେଇଟା ବହୁତ ଅଜବ ଲାଗେ ମୋତେ। ମା ଭଉଣୀମାନେ କ'ଣ ଅସୁବିଧା କରୁଛନ୍ତି ଆପଣମାନଙ୍କର? ଆପଣମାନେ ଲକ୍ଷ୍ୟ କରିବେ, ସେଇ ଯେଉଁ ଲୋକମାନେ, ସେମାନେ ଯେତେବେଳେ ବି କୌଣସି ମତାମତ ଲେଖନ୍ତି କି ଭିଡ଼ିଓ କରନ୍ତି, ସେମାନେ ଅତି କଦର୍ଯ୍ୟ ଭାବରେ ପରସ୍ପରର ମା ଭଉଣୀମାନଙ୍କୁ ନେଇକି ବହୁତ କଦର୍ଯ୍ୟ ଭାଷାରେ ଅପମାନିତ କରନ୍ତି। ଆଉ ଏଇସବୁ ଯେଉଁ ଗୋଷ୍ଠୀ କନ୍ଦଳ, ଦଙ୍ଗା, ଯୁଦ୍ଧ, ଏସବୁ ଯେଉଁମାନେ ଲଢ଼େଇ ଏସବୁ କରନ୍ତି, ଅଧିକାଂଶ ପୁରୁଷମାନେ କରନ୍ତି। ମହିଳାମାନେ ତ ଏସବୁ ପ୍ରାୟ କରନ୍ତି ହିଁ ନାହିଁ, ବହୁତ କମ୍ ଥିବେ ଯିଏ କରୁଥିବେ। ମୋତେ କାହିଁ ଲାଗୁନି କୌଣସି ଦଙ୍ଗା କେବେ କୌଣସି ମହିଳାମାନଙ୍କ ଦ୍ୱାରା ହେଇଥିବ। ମହିଳାମାନେ ଏସବୁ କରନ୍ତିନି, କିନ୍ତୁ ସେମାନଙ୍କୁ ଅଯଥାରେ ଏମାନେ ଟାଣି ଆଣନ୍ତି। ମାନେ ଆଉ ଏଇ ଯେଉଁମାନେ, ଏଇ ଯେଉଁ ଅସଭ୍ୟ ଦୁଷ୍ଟ ଲୋକମାନେ, ଯେଉଁମାନେ ଏଇ ଯେଉଁ କଳହ ପ୍ରିୟ ଲୋକମାନେ, ଏମାନେ ସବୁବେଳେ ନିଜ ଆମେ ଗୋଷ୍ଠୀର, ଆମ ଗୋଷ୍ଠୀର ଆମେ ହେଲୁ ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା, ପ୍ରାଣକର୍ତ୍ତା ବୋଲି ଏମାନେ ନିଜକୁ କହନ୍ତି। କିନ୍ତୁ କାହାର ମା ଭଉଣୀ ଉପରେ ନ କହିଲେ ସେମାନଙ୍କର ହୁଏନି, ଝଗଡ଼ାଟା ହେଇପାରେନି। ମାନେ ସେମାନଙ୍କୁ ମୁଁ ଏଇ କଥା କହିବି, ତୁମେମାନେ ଯେଉଁମାନେ ନିଜକୁ ନିଜ ଗୋଷ୍ଠୀର ମୁଖିଆ ମାନେ କହୁଛ କିମ୍ବା ନିଜ ମାନେ ଆମେ ଗୋଷ୍ଠୀର ସବୁ ରକ୍ଷାକର୍ତ୍ତା ବୋଲି ଆଗ ଧାଡ଼ିର ମୁଖିଆ ଲୋକମାନେ ନିଜକୁ କହୁଛ, କ'ଣ ପାଉଛ ତୁମେମାନେ? କିଭଳି ଭାବରେ ଆତ୍ମସନ୍ତୋଷ ପାଉଛ? ଆପଣମାନେ ତାଙ୍କର ଅପରପକ୍ଷର ମା ଭଉଣୀମାନଙ୍କର ଅମର୍ଯ୍ୟାଦା କରୁଛନ୍ତି ଖରାପ ଭାଷା କହିକି, ସେମାନେ ଆପଣଙ୍କ ପକ୍ଷର ମା ଭଉଣୀଙ୍କୁ ଅମର୍ଯ୍ୟାଦା କରୁଛନ୍ତି। ଏ ଭିତରେ ସବୁଠୁ ଅଧିକ ଅପମାନିତ ହେଉଛନ୍ତି ମହିଳାମାନେ। ଏଥିରେ ଆପଣ ଆତ୍ମସନ୍ତୁଷ୍ଟି ପାଉଛନ୍ତି? ଆଉ ଏଇଭଳିଆ ଦୁଷ୍ଟ ଲୋକମାନଙ୍କୁ ମୁଁ ଦେଖିଛି, ଏମାନେ ନାରୀ ଯେଉଁ ସ୍ୱାଧୀନଚେତା ନାରୀମାନଙ୍କୁ ଏମାନେ ଭର୍ତ୍ସନା କରିଥାନ୍ତି। ନାରୀମାନେ ବହୁତ ମାନେ ଯେଉଁମାନେ ଯିଏକି ଟିକେ ମୁକ୍ତ ଚିନ୍ତନ କରୁଥିବେ ଯେଉଁ ମହିଳାମାନେ, ସେମାନଙ୍କୁ ଏମାନେ ବହୁତ ଖରାପ କହିକି କହନ୍ତି। କିନ୍ତୁ ଏମାନେ ନାରୀ ଉପରେ ଏତେ ନିର୍ଭରଶୀଳ ଯେ ଏମାନେ ସାମାନ୍ୟ ଝଗଡ଼ାଟେ ମଧ୍ୟ କରିପାରନ୍ତି ନାହିଁ ନାରୀମାନଙ୍କୁ ନାଁ ନ ନେଇକି। ସେମାନଙ୍କୁ ମୁଁ କହୁଛି, ଯଦି ପୁରୁଷର ଏତେ ଅହମିକା, ଆପଣଙ୍କ ଭିତରେ ଗୋଟେ ପୁରୁଷ ଅହମିକା ରହିଛି, ଆପଣମାନେ ଯେତେବେଳେ ଲଢ଼େଇ କରୁଛନ୍ତି, ସେଇ କଳହ ପ୍ରିୟ ପୁରୁଷମାନଙ୍କୁ ମୁଁ କହୁଛି, ଲଢ଼େଇ କରୁଛନ୍ତି, ଆପଣମାନେ ମା ଭଉଣୀଙ୍କ ନାଁ ନ ନେଇକି, ବିନା ନାରୀର ନାଁ ନ ନେଇକି ଲଢ଼େଇ କରିକି ଦେଖନ୍ତୁ ତ। ବହୁତ ଖରାପ ଲାଗୁଛି ଏସବୁ ଦେଖିକି। ସୋସିଆଲ ମିଡ଼ିଆରେ ବାରମ୍ବାର ମହିଳାମାନଙ୍କୁ ଅମର୍ଯ୍ୟାଦା କରୁଛନ୍ତି, ସେମାନଙ୍କର କୌଣସି ଦୋଷ ନଥାଇକି ବି। ଆପଣମାନେ ତ ଏତେ ଯେଉଁ ପରସ୍ପରକୁ ଅନ୍ୟ ଗୋଷ୍ଠୀର ଇଏକୁ ଆକ୍ଷେପ କରୁଛନ୍ତି, ନିଜର ପୁରୁଷର ଅହମିକା ଦେଖାଉଛନ୍ତି, ନିଜର ନିଜକୁ ଆହୁତି ଦିଅନ୍ତୁ ନା ସେଇ ଯୁଦ୍ଧରେ। ସେ ଯେଉଁ ଲଢ଼େଇ କରୁଛନ୍ତି ସେଥିରେ ନିଜକୁ ନିଜକୁ ଅମର୍ଯ୍ୟାଦା କରିକି ଦେଖାନ୍ତୁ। ମହିଳାମାନେ କି ଦୋଷ କରୁଛନ୍ତି? ପରସ୍ପରର ମା ଭଉଣୀଙ୍କୁ ଅମର୍ଯ୍ୟାଦା କରୁଛନ୍ତି ଆପଣ। ଛାଡ଼ନ୍ତୁ, ମୁଁ ଏ ଗପ ପଢ଼ୁଛି। ଗପର ଶୀର୍ଷକ ହେଲା ଅଜା ଆଈ। ଗପ ବିଷୟରେ ମୁଁ କହିଦେଉଛି ଅଳ୍ପ। ଗପ ନହେଲେ ଆଉ କେବେ ପଢ଼ିକି ଶୁଣେଇବି। କେଉଁ କେଉଁ ବହୁତ କଥା କହିଦେଲି ଆଜି। ଅଜା ଆଈ ଗପଟା ମୁଁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ, ଆଗାମୀ ଭିଡ଼ିଓରେ ଆପଣଙ୍କୁ ପଢ଼ିକି ଶୁଣେଇବି। ଏଇଟା ଅଜା ଆଈ ଗପ 58 ପୃଷ୍ଠାରେ ଅଛି, ମୋର ଭିନ୍ନ ଜଣେ ସାବିତ୍ରୀ ବହିରେ ଅଛି। ଦୁଇ ଏକ ବୃଦ୍ଧ ଦମ୍ପତି ଅଜା ଆଈ, ସେମାନଙ୍କ ନିଃସନ୍ତାନ। ସେମାନେ ଗୋଟେ ଜାଗାରେ, ଗୋଟେ ଗାଁରେ ରହୁଛନ୍ତି, ଭଡ଼ା ନେଇକି ଆସିଛନ୍ତି ରିଟାୟାରମେଣ୍ଟ ପରେ। ଅଜାଙ୍କ ରିଟାୟାରମେଣ୍ଟ ପରେ ସେମାନେ ଆସିକି ରହିଛନ୍ତି। ପରସ୍ପରକୁ ବହୁତ ଭଲ ପାଆନ୍ତି। ଆଈ ବହୁତ ଜଣେ ଧାର୍ମିକ ମହିଳା, ବହୁତ ଭକ୍ତି କରନ୍ତି ଭଗବାନଙ୍କୁ। ଅଜା ଟିକେ ପୂଜା ପାଠ ଏତେ କରନ୍ତିନି। ଆଈଙ୍କୁ ସେଇଟା କହନ୍ତି ଯେ ସମୟ ନଷ୍ଟ କରୁଛ।
ଆଈଙ୍କୁ କିନ୍ତୁ ସେ ବହୁତ ପ୍ରାଣ ଭରି ଭଲ ପାଆନ୍ତି। ଅଜା ଆଈ ପରସ୍ପରକୁ ବହୁତ ଭଲ ପାଆନ୍ତି। କିନ୍ତୁ ଆଈଙ୍କର କିଛି ଦିନ ଏମିତି ଭିତରେ ସେମାନଙ୍କର ମାନେ ହସ ଖୁସିର ସଂସାର ଚାଲିଥିଲା। ରିଟାୟାରମେଣ୍ଟ ପରେ ବି ଆଈଙ୍କର ଦେହ ବହୁତ ଅସୁସ୍ଥ ହୋଇପଡ଼ିଛି। ଆଉ ଅଜା ହସ୍ପିଟାଲ ଯାଇକି ଆଈଙ୍କୁ ଭଲ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ବହୁତ ମାନେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ହସ୍ପିଟାଲରେ। ଆଈ ଭଲ ହେବା ପରିବର୍ତ୍ତେ ଆହୁରି ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି। ଅଜା ଭାବୁଛନ୍ତି ଯେ ଏତେ ଠାକୁର ଭକ୍ତି ଇଏ କରୁଥିଲା, ଇଏ କ'ଣ ଠାକୁରଙ୍କ କଥା ଶୁଣୁନାହାନ୍ତି, ଭଲ ହେଉନାହାନ୍ତି। ତାପରେ ଅଜା ଗୋଟେ କ'ଣ ଯୋଜନା କରିଛନ୍ତି ଦ୍ୱିତୀୟ ବିବାହ କରିବା ପାଇଁ କି କ'ଣ, ଯେଉଁଟାକି ଆଈଙ୍କୁ ସେଇଟା ଜଣାଯାଇଛି। ଆଉ ତାପରେ କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ପୁରା ପଢ଼ିକି ଗପଟା ଶୁଣେଇବି କେତେବେଳେ। ଆଜି ତ 5 ମିନିଟ୍ 44 ସେକେଣ୍ଡର ଭିଡ଼ିଓ ଗୋଟେ ହେଇଗଲାଣି। ମୁଁ ଆଗାମୀ ଭିଡ଼ିଓରେ ଆଜି କିମ୍ବା କାଲି ଆପଣଙ୍କୁ ଅଜା ଆଈ ଗପଟା ନିଶ୍ଚୟ ପଢ଼ିକି ଶୁଣେଇବି ଭିନ୍ନ ଜଣେ ସାବିତ୍ରୀ ବହିରୁ। ଧନ୍ୟବାଦ।